କ୍ରସର ମାଲିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ପିସ୍ତଲ ଦେଖାଇ ଧମକାଇଲେ। କ୍ରସର ମାଲିକ ପୋଲିସକୁ ଫୋନ୍ କରିବାକୁ ଉଦ୍ୟତ ହେବା ସମୟରେ ଛୁରୀରେ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ଫିଙ୍ଗି ଦେଇ ଚମ୍ପଟ ମାରିଲେ। ଏଭଳି ଘଟଣା ଘଟିଛି କବି ସୂର୍ଯ୍ୟନଗର ଥାନା ବୁଡ଼ାମ୍ବ ନିକଟ ଦେଉଗାଁ ପାହାଡ଼ରେ। ସୂଚନା ଅନୁସାରେ ସନ୍ଧ୍ୟାରେ ମା ତାରିଣୀ କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନ ବୁଡ଼ାମ୍ବରୁ କ୍ରସରକୁ ଯିବାବେଳେ ଏକ ନମ୍ବର ଭିନ୍ନ କଳା ପଲସରରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସି ରାସ୍ତାରେ ତାଙ୍କୁ ଅଟକାଇ ପାହାଡ଼କୁ ନଯିବାକୁ ଧମକ ଦେଇଥିଲେ। ଏପରିକି ଜମିରୁ ବାଡ଼ ହଟାଇବାକୁ ମଧ୍ୟ ଧମକ ଦେଇଥିଲେ। ଅନ୍ୟପଟେ ଉକ୍ତ ଜମିର ପଟା ଚନ୍ଦ୍ରଶେଖରଙ୍କ ନିକଟରେ ଥିବାରୁ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ ଚନ୍ଦ୍ରଶେଖରଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ହାତ କଟିଯାଇଥିବା ଜଣାପଡ଼ିଛି। ତେବେ ପାହାଡ଼କୁ ଆସିଲେ ମାରିଦେବୁ କହି ମୁଣ୍ଡରେ ପିସ୍ତଲ ରଖି ଧମକ ଦେବା ସମୟରେ ପୋଲିସକୁ ଫୋନ୍ କରିବାକୁ ଉଦ୍ୟମ ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ ମୋବାଇଲ ଛଡ଼ାଇ ଫିଙ୍ଗି ଦେଇ ଘଟଣାସ୍ଥଳୀରୁ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦ୍ରଶେଖର କବି ସୂର୍ଯ୍ୟନଗର ଥାନାରେ ଏତଲା ଦେଇଛନ୍ତି। ତେବେ ଦୁର୍ବୃତ୍ତମାନେ ଓଡ଼ିଶାର ଜଣେ ପ୍ରଶାସକଙ୍କ ନାଁ ନେଇ ଧମକାଉଥିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏତଲା ଆଧାରରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଦୁଇ ଜଣ ଆସିଥିଲେ ବ୍ଲାକ୍ ପଲସରରେ, ନମ୍ବର ବିହୀନ, ନମ୍ବରଟାକୁ କାଢ଼ି ଦେଇଛି ନମ୍ବର ପ୍ଲେଟ୍, କିନ୍ତୁ 3 ବର୍ଷର ଗାଡ଼ି, ପୁରୁଣା ଗାଡ଼ି। ମାଉଜର ଲାଷ୍ଟକୁ ଯେତେବେଳେ ଇଏ ଛୁରା କାଢ଼ିକି ରଖିଲେ, ଲାଷ୍ଟକୁ ମାଉଜର ମୋ ମୁଣ୍ଡରେ ଲଗେଇଲା, ତ ମୁଁ ଭୟଭୀତ ହେଇଗଲି। ନାଇଁ, ବଟି ଫଟି କିଛି ଲାଗିନାହିଁ। ସେ କହିଲେ ଯେ ତୁମେ ରାସ୍ତା ଛାଡ଼ିବାକୁ ବାଧ୍ୟ। ମୋର ଜାଗା ବାଡ଼ି ସେଠି ଘର ବାଡ଼ି ହେଇଛି। ମୋ ଜାଗା ମିନିମମ୍ 25 ଏକର ଜମି ସେ ଜାଗାରେ ଅଛି। ମୋ ଜାଗା ଦେଇକି ଯିବ? ମୁଁ କହିଲି ନାଇଁ, ମୋ ଜାଗା ବାଡ଼ି ଛାଡ଼ିବୁନି, ଯଦି ଯିବ ବୋଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଉ। ଏକଥା କହିବାରୁ ସେ କହିଲେ ଯଦି ନ ଛାଡ଼ିବୁ ତୋତେ ଫାୟାରିଂ କରିଦେବୁ। ଏସ୍ପିଙ୍କୁ ଫୋନ୍ କରି କହିଲୁ, ସେ କହିଲା ମୋର ମାନେ ଅଶ୍ଳୀଳ ଭାଷାରେ କହିଲା, ମୋର କିଛି କରିବୁ, ମୋର ପାଣ୍ଡିଆନ ଅଛି ବୋଲି କହିଲେ। ମୁଁ କହିଲି ପାଣ୍ଡିଆନ ସାର୍ ଏମିତି କେବେ ହେଲେ ଏମାନଙ୍କୁ ମାନେ ସହଯୋଗ କରିବେନି ଏମାନେ। ହଁ ସାର୍, ମୁଁ ପୁରା କ୍ଲିୟର। ସେମାନେ କହିଲେ ମୁଁ ମୁଦିଲାକୁ ଛାଡ଼ିବାକୁ ପଡ଼ିବ ବୋଲି। ଆଉ ଟାଇମ୍ 7:30 ହେବ, ସନ୍ଧ୍ୟା 7:30 ହେବ ସନ୍ଧ୍ୟା।
ରାତି କେତେଟା ଟାଇମ୍ ହେବ ଏଇଟା?
ମା ତାରିଣୀ ଷ୍ଟୋନ୍ କ୍ରସର।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।